ଦର୍ଶକ ବନ୍ଧୁ, ଇଏ ହେଉଛି MGNREGAର 2022-23 ଆର୍ଥିକ ବର୍ଷରେ ଆସିଥିବା କାମ ଲିଷ୍ଟ ବା ୱାର୍କ ଲିଷ୍ଟ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜ ମୋବାଇଲରେ କିପରି ଚେକ୍ କରିବେ ଆପଣଙ୍କ ପଞ୍ଚାୟତକୁ କିମ୍ବା ଆପଣଙ୍କ ଗ୍ରାମକୁ କେଉଁ କେଉଁ କାମ ଆସିଛି 2022-23 ଆର୍ଥିକ ବର୍ଷରେ, ମୁଁ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଅପଡ଼େଟ୍ ଯେବେ ବି ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କ ମୋବାଇଲ ଫୋନ୍ ନେବେ ଏବଂ ସର୍ଚ୍ଚ ବାର୍ରେ MGNREGA ଲେଖି ସର୍ଚ୍ଚ କରିବେ ବା ଖାଲି NREGA ଲେଖି ମଧ୍ୟ ସର୍ଚ୍ଚ କଲେ ଚଳିବ। ଦେଖନ୍ତୁ, NREGA ଲେଖି ସର୍ଚ୍ଚ କଲେ ଏଠାରେ ପଞ୍ଚାୟତ ଆସୁଛି ଗୋଟିଏ ଅପସନ୍, ସେଥିରେ ଆପଣ କ୍ଲିକ୍ କରିବେ। ପଞ୍ଚାୟତରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଗ୍ରାମ ପଞ୍ଚାୟତ, ଏହି ଗ୍ରାମ ପଞ୍ଚାୟତ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ ଡାଟା ଏଣ୍ଟ୍ରି, ଜେନେରେଟ୍ ରିପୋର୍ଟ, ଆପଣ ଏଠାରେ ଜେନେରେଟ୍ ରିପୋର୍ଟରେ କ୍ଲିକ୍ କରିବେ। କ୍ଲିକ୍ କରି ଏଠାରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଏଠାରେ ଦେଖନ୍ତୁ, ଟିକେ ନେଟ୍ ସ୍ଲୋ ଥିବାରୁ ଏଠାରେ ପ୍ରଥମେ ଅଛି ଫାଇନାନ୍ସିଆଲ ଇୟର୍, ଆପଣ ଫାଇନାନ୍ସିଆଲ ଇୟର୍ ଚୁଜ୍ କରିବେ। ତା ତଳକୁ ଅଛି ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ଆପଣଙ୍କର ବ୍ଲକ ସିଲେକ୍ଟ କରିବେ। ତାପରେ ଆପଣ ଆପଣଙ୍କର GP ବା ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କରି ତଳେ ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଏହିଭଳିଆ ପେଜ୍ଟେ ଓପନ୍ ହୋଇଯିବ। ଏଠାରେ ସ୍କ୍ରଲ୍ କରି ଆପଣ ତଳକୁ ଯିବେ। ତଳେ ଦେଖନ୍ତୁ ଲିଷ୍ଟ ଅଫ୍ ୱାର୍କ, ଏଇଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ୱାର୍କ କ୍ୟାଟାଗୋରୀ ଅଲ୍ରେ କ୍ଲିକ୍ କରିବେ ବା ସିଲେକ୍ଟ କରିବେ। ତାପରେ ୱାର୍କ ଷ୍ଟାଟସ୍ ଆପଣ ନ୍ୟୁରେ ସିଲେକ୍ଟ କରିବେ। ତାପରେ ଫାଇନାନ୍ସିଆଲ ଇୟର୍ 2022-23 ସିଲେକ୍ଟ କଲେ। ସିଲେକ୍ଟ କଲା ପରେ 2022-23ର ଯେଉଁ ସବୁ କାମ ନୂଆ କୋଡ଼ିଂ ହୋଇଛି, ସେହି କାମର ଲିଷ୍ଟ ଏଠାରେ ଓପନ୍ ହୋଇଯିବ। ଆପଣ କାମର ନାମ ଏବଂ ତା ତଳକୁ କୋଡ଼ ନମ୍ବର ଅଛି ଦେଖନ୍ତୁ। ଏହି କୋଡ଼ ନମ୍ବରଟିକୁ ଆପଣ ଟିପି ରଖିବେ ବା ସ୍କ୍ରିନସଟ୍ ରଖିନେବେ। ଏହି କୋଡ଼ ନମ୍ବର ଦ୍ୱାରା ଆପଣ କିପରି କେତେ ଟଙ୍କା ଲେବର ପେମେଣ୍ଟ, ମେଟେରିଆଲ ପେମେଣ୍ଟ କେତେ କିପରି ଚେକ୍ କରିବେ, ମୁଁ ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଏହି କୋଡ଼ ନମ୍ବର ସେତେବେଳେ ନିଶ୍ଚିତ ଜରୁରୀ। ଯେକୌଣସି କାମର ଆପଣ ଏହିପରି ଭାବେ କୋଡ଼ ନମ୍ବରକୁ ରଖିବେ, ତାପରେ ତା'ର ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।